ସ୍ୱଳ୍ପ ବୃଷ୍ଟିପାତ ଚଳିତ ବର୍ଷର ଖରିଫ ଫସଲକୁ ପୁରା ଉଜାଡ଼ି ଦେଇଛି। ଅନିୟମିତ ମୌସୁମୀ ବର୍ଷା ସାଙ୍ଗକୁ ଜଳସେଚନର ଅଭାବ ଫଳରେ ହେକ୍ଟର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଥିବା ବେଳେ ଯେଉଁ ଜମିରେ ଲୋକେ ସାମାନ୍ୟ ବର୍ଷା ପରେ ପମ୍ପ ପାଣି ମଡ଼ାଇ ଧାନ ରୋଇଥିଲେ, ତାହା ଫାଟି ଆଁ କରିଛି। ଧାନ ଫସଲ ଅଧିକ ଜଳ ଆବଶ୍ୟକ କରୁଥିବା ସମୟରେ ଯଥେଷ୍ଟ ପରିମାଣର ଜଳ ଅଭାବ ଫଳରେ ଅନେକ ଜମିରେ ଧାନ ଗଛ ପୋଡ଼ି ଯାଇଛି। ପୁଣି ଯେଉଁ କେତେକ ଜମିରେ ଧାନ ଗଛ ବଞ୍ଚିଛି, ସେଥିରେ ଧାନ କେଣ୍ଡା ନାହିଁ। ତେଣୁ ଚାଷୀ ଚିନ୍ତାରେ, ଚଳିତ ବର୍ଷ କ'ଣ ଖାଇବେ ଆଉ ଚାଷ ପାଇଁ ଆଣିଥିବା ଋଣ ଭାର ଶୁଝିବେ କିପରି? ଏହିପରି ସମସ୍ୟା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଆସିକା, ଧରାକୋଟ ଓ ଶେରଗଡ଼ ବ୍ଲକର ଅନେକ ଗ୍ରାମମାନଙ୍କରେ। ଗଞ୍ଜାମ ଜିଲ୍ଲାର ଖରିଫ ଋତୁରେ ଚାଷ କରାଯାଉଥିବା ଫସଲଗୁଡ଼ିକ ମଧ୍ୟରେ ଧାନ ଚାଷ ପ୍ରଧାନ। ଚଳିତ ବର୍ଷ ଧରାକୋଟ ବ୍ଲକର ବରଡ଼ାବିଲି, ବାହାରପୁର, ଧରାକୋଟ, ମାଣିକପୁର, ଝାଡ଼ବନ୍ଧ, ଝରପାରି ଓ ସିଙ୍ଗିପୁର, ସାହାବା ଆଦି ପଞ୍ଚାୟତରେ ଜଳ ଅଭାବ ଫଳରେ ଧାନ ଜମି ଫାଟି ଆଁ କରିଛି। ରୁଆ ଯାଇଥିବା ଧାନ ଗଛ ସମ୍ପୂର୍ଣ୍ଣ ରୂପେ ପୋଡ଼ି ଯାଇଥିବା ବେଳେ ଚାଷୀ ମୁଣ୍ଡରେ ଚଡ଼କ। ଚଳିତ ବର୍ଷ କ'ଣ ଖାଇବେ, ପରିବାର ଚଳିବେ କିପରି ଓ ଚାଷ ପାଇଁ ଅଣାଯାଇଥିବା ଋଣ ପରିଶୋଧନ ହେବ କିପରି? ଏସବୁ ଗ୍ରାମରେ ଥିବା ମରୁଡ଼ି ହୋଇଥିବା ଜମିମାନଙ୍କରେ ବୁଲି ବୁଲି କ୍ଷତିଗ୍ରସ୍ତ ଫସଲମାନଙ୍କର ମୂଲ୍ୟ ନିର୍ଦ୍ଧାରିତ ମୂଲ୍ୟ ସରକାର ପ୍ରଦାନ କରିବାକୁ ବିଧାନସଭାରେ ଚାଷୀମାନଙ୍କ ପାଇଁ ପ୍ରସ୍ତାବ ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସରକାର ଆକୁ ହସ୍ତକ୍ଷେପ କରିବା କଥା, କିନ୍ତୁ ଏବେ ଯାଇ ତାଙ୍କର ଦେଖା ନାହିଁ। ଏହା ବଡ଼ ଦୁଃଖର କଥା, ଯାହାଦ୍ୱାରା ଚାଷୀମାନେ ହତାଶ ହେଇକି ବସିଛନ୍ତି। ଯାହା ତାଙ୍କର ରୋଜଗାର କରି ରଖିଥିଲେ, ସେ ପଇସା ସବୁ ଜମିରେ ଲଗାଇଥିଲେ, ଚାଷବାସ କରିକି ରୁଆ ରୋଇ ସରିଲା ପରେ ତାକୁ ସାର ପିଡ଼ିଆ ମଧ୍ୟ ଦେଇଥିଲେ, ସବୁ ନଷ୍ଟ ଭଷ୍ଟ ହେଇଯାଇଛି। ଆମେ କହିବାର କଥା ଯେ ସରକାର ଚାଷୀମାନଙ୍କ ପାଇଁ ଯେଉଁ କ୍ଷୟକ୍ଷତି ହେଇଛି, ଏକର ପିଛା 25,000 ଟଙ୍କା ଦେବା ଦରକାର, ଆ ସହିତ ଜଳସେଚନର ସୁବିଧା କରିବା ଦରକାର। ନଚେତ୍ ଆମ କଂଗ୍ରେସ ଦଳ ତରଫରୁ ଆମେ ଜିଲ୍ଲା କଲେକ୍ଟରଙ୍କ ପାଖରେ ପ୍ରସ୍ତାବ ରଖିବୁ, ଏହି ପରିସ୍ଥିତି ଉପରେ ଅନୁଧ୍ୟାନ କରି ସରକାରଙ୍କୁ ପଠାଇବେ ଏବଂ ବିଧାନସଭାରେ ମଧ୍ୟ ଏ ଇସ୍ୟୁ ଉଠିବ, କେମିତି ଚାଷୀମାନେ ଉପକୃତ ହେବେ ତାଙ୍କର।
କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ପିସିସି କିଷାନ କଂଗ୍ରେସ ତରଫରୁ ଆଜି ସାନଖେମୁଣ୍ଡିର ମାନ୍ୟବର ବିଧାୟକ ଏବଂ ଜିଲ୍ଲା କଂଗ୍ରେସ କମିଟି ସଭାପତି ରମେଶ ଜେନା ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ଷ୍ଟେଟ୍ର ବୃନ୍ଦାବନ ଖଟେଇ ମହୋଦୟ, ଆମେ ସମସ୍ତେ ଏକ ପ୍ରତିନିଧି ମଣ୍ଡଳୀ ଆଜି ଆସିଛୁ। ସରକାର ତୁରନ୍ତ ତତ୍ପରତା ପ୍ରକାଶ କରନ୍ତୁ। ଆଜି 4:30ରେ ପ୍ରଶାସନ ସହିତ ଆଲୋଚନା ହେବ। ଯଦି ଆଲୋଚନା ବିଫଳ ହୁଏ, ପୁଣି SRC ସହିତ ଆଲୋଚନା ହେବ। ତାପରେ ଆଗାମୀ ଦିନରେ ବ୍ୟାପକ।
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।